ହାତରା ହାତରା ହାତ ହାତରା।
ସାଂସଦଙ୍କୁ ଆକ୍ରମଣ କରିଥିବା ନେଇ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକାଦାହ କରିଛି ବିଜେପି। ସଂସଦ ପରିସରରେ ହୋଇଥିବା ଧକ୍କାକାଣ୍ଡକୁ ନେଇ ଥମୁନି ରାଜନୀତି। ଏ ଘଟଣାରେ 3 ଜଣ ବିଜେପି ସାଂସଦ ଆହତ ହୋଇଛନ୍ତି। ସାଂସଦ ବରିଷ୍ଠ ନେତା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣର ପ୍ରତିବାଦରେ ଆଜି ଛେଣ୍ଡିପଦା ବିଜେପି କାର୍ଯ୍ୟାଳୟରେ ଏକ ଶୋଭାଯାତ୍ରାରେ ଆସି ଛେଣ୍ଡିପଦା ତହସିଲ ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହ କୁଶପୁତ୍ତଳିକାଦାହ କରିଛି ବିଜେପି। ଏନେଇ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ସୂଚନା ରହିଛି।
ଇଏ ହେଉଛି ଆମେ ଘୋର ଶବ୍ଦରେ ଭାରତୀୟ ଜନତା ପାର୍ଟି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଘୋର ଶବ୍ଦରେ ନିନ୍ଦା କରୁଛୁ। ଗଣତନ୍ତ୍ର, ଯିଏ ଗଣତନ୍ତ୍ର ବିଷୟରେ କହୁଛି, ସମ୍ବିଧାନ ବିଷୟରେ ସାରା ଭାରତବର୍ଷରେ ଯେଉଁମାନେ ବଖାଣୁଛନ୍ତି, ଆଜି ସେ ନିଜେ ହିଂସାର ଯେଉଁ ଅହିଂସା କଥା କହୁଛନ୍ତି କଂଗ୍ରେସ ପାର୍ଟି, ଆଜି ହିଂସା କରିକି ଭାରତୀୟ ଜନତା ପାର୍ଟିର 3 ଜଣ ସାଂସଦକୁ ତଳେ ପକାଇ ଦେବାଟା ଏବଂ ତାଙ୍କ ବହୁତ ଜୋରରେ ଇଞ୍ଜୋର୍ଡ଼ ହେବାଟା ଏକ ଦୁଃଖଦାୟକ ଘଟଣା। ତେଣୁକରି ଏହା ସଂସଦ ଇତିହାସରେ ଏକ କଳା ଇତିହାସ। କଂଗ୍ରେସର ଯେପରି ଆଗରୁ ପୂର୍ବରୁ ଯେଉଁ କଳା ଇତିହାସ ଅଛି, ଆଜି ମଧ୍ୟ ଏକ ଫର୍ଦ୍ଦ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଗଲା। ତେଣୁକରି ଏହାକୁ ଘୋର ଶବ୍ଦରେ ନିନ୍ଦା କରୁଛୁ। କଂଗ୍ରେସ ଦଳର ଆତ୍ମଘୋଷିତ କିଛି ତାହାକୁ ନିଶ୍ଚୟ ଚିନ୍ତାଶୀଳ କରିବାର ଆବଶ୍ୟକତା ଅଛି। ସଂସଦ ଭିତରେ ଏଇଭଳି ଟୋଟାଲି ସ୍ପୃହଣୀୟ ନାହିଁ, ଗ୍ରହଣୀୟ ମଧ୍ୟ ନୁହଁ। ତେଣୁକରି
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ତାଙ୍କର ଅସହିଷ୍ଣୁତାର ପରିପ୍ରକାଶ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର 3 ଜଣ ସାଂସଦକୁ ତଳେ ପକାଇ ଘୋଷାଡ଼ିଛନ୍ତି, ଇଏ ହେଉଛି ଆଗାମୀ ଦିନରେ ଭାରତ ବର୍ଷର ଜନସାଧାରଣ କଂଗ୍ରେସକୁ ଉଚିତ ଜବାବ ଦେବେ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଜନସାଧାରଣଙ୍କ ଠାରୁ ଉଚିତ ଉତ୍ତର ମଧ୍ୟ ପାଇବେ, ଏଥିରେ ଦ୍ୱିମତ ହେବାର ନାହିଁ।
ଅନୁଗୁଳ ଛେଣ୍ଡିପଦାରୁ ପୁରୀ ଗଛାତଙ୍କ ରିପୋର୍ଟ, BE news Odisha.